ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ତେବେ ଆପଣ ରାସନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରାଇ ନାହାନ୍ତି କି? ତେବେ ଶୀଘ୍ର କରାଇ ନିଅନ୍ତୁ, ନହେଲେ କଟିଯାଇପାରେ ଆପଣଙ୍କ ରାସନ୍ କାର୍ଡ଼। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଗୋଟିଏ ପଟେ ଗୋଟିଏ ଦେଶ ଗୋଟିଏ ରେସନ କାର୍ଡ଼ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ରାଜ୍ୟରେ ଆରମ୍ଭ ହୋଇଛି ରେସନ କାର୍ଡ଼ ସହ ଆଧାର ଲିଙ୍କ ପ୍ରକ୍ରିୟା। ଲକ୍ଷାଧିକ ଲୋକ ଜାଲିଆତି କରି ରେସନ କାର୍ଡ଼ ହାତେଇଥିବା ନେଇ ଅଭିଯୋଗ ହୋଇ ଆସୁଛି। ଏକାଧିକ ରାସନ କାର୍ଡ଼ ହାତେଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ଦେଇପାରନ୍ତି ସରକାର। ଯଦି ରାସନ କାର୍ଡ଼ ରହିଛି କିନ୍ତୁ ଆଧାର କାର୍ଡ଼ ନାହିଁ, ତେବେ ଅକାମୀ ହୋଇଯିବ ଆପଣଙ୍କ ରାସନ କାର୍ଡ଼। ରାସନ କାର୍ଡ଼ ସହ ଆଧାର ଲିଙ୍କ ନହେଲେ ଜାତୀୟ ଖାଦ୍ୟ ସୁରକ୍ଷା ତାଲିକାରୁ ବାଦ୍ ପଡ଼ିବେ ହିତାଧିକାରୀ। ଆସନ୍ତା ବର୍ଷ ଜୁଲାଇ ମାସରେ ସାରା ଦେଶରେ One Nation One Ration Card ଯୋଜନା ଲାଗୁ କରିବାକୁ ମନସ୍ଥିର କରିଛନ୍ତି ମୋଦି ସରକାର। ଫଳରେ ଦେଶ ସାରା ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାରେ ମଧ୍ୟ ଆଧାର କାର୍ଡ଼ ଲିଙ୍କ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଲକ୍ଷାଧିକ ଲୋକଙ୍କ ରାସନ କାର୍ଡ଼ କଟିଯିବ ବୋଲି ସୂଚନା ମିଳିଛି। ତେବେ 2014ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରାସନ କାର୍ଡ଼ ଯୋଗାଇ ଦିଆଯାଇଥିଲା। ସେତେବେଳେ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରାଯାଇନଥିଲା। ଫଳରେ ଅନେକ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ହାତେଇବାରେ ସଫଳ ହୋଇଥିଲେ। ରାସନ କାର୍ଡ଼ ସହ ଆଧାର ସଂଯୋଗ ନଥିଲେ ସେମାନଙ୍କୁ 1 ଟଙ୍କିଆ ଚାଉଳ ମିଳିବ ନାହିଁ। ଯେଉଁମାନେ ଆଧାର ସଂଯୋଗ କରିନାହାନ୍ତି, ସେମାନେ ତୁରନ୍ତ କରାନ୍ତୁ ଏବଂ ଯେଉଁ ଆଧାର ସଂଯୋଗ କରିବେ, ସେବେ ସେମାନଙ୍କୁ ଚାଉଳ ମିଳିବ।